ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଏକ ବିରାଟ ବାଇକ୍ ରାଲିରେ ଚିକିଟି ନିର୍ବାଚନ ମଣ୍ଡଳୀର ସୁରଳ ଜଙ୍କସନଠାରୁ ବାହାରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋପାଳପୁର ବେଳାଭୂମିଠାରେ ପହଞ୍ଚିଥିଲେ। ବେଳାଭୂମିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ତ୍ରିନାଥ ବେହେରା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ରାଷ୍ଟ୍ରୀୟ ଯୁବ ସଭାପତି କେଶବ ଚନ୍ଦ୍ର ଯାଦବ ଏବଂ ଉପସଭାପତି ଶ୍ରୀ ଏସ୍ ଶ୍ରୀନିବାସ ରାଓ, ଯୁବ କଂଗ୍ରେସ ଓଡ଼ିଶା ଦାୟିତ୍ୱରେ ଥିବା ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଯୁବ କଂଗ୍ରେସ ସଭାପତି ଶ୍ରୀ ଲୋକନାଥ ମହାରଥୀ ଓ ଉପସଭାପତି କମଳ ତାଣ୍ଡି। ଏହି ନେତାମାନେ ଭାରତରେ ସରକାର କରିଥିବା ଭାରତୀୟ ଜନତା ପାର୍ଟି ଓ ଓଡ଼ିଶା ରାଜ୍ୟରେ ସରକାର କରିଥିବା ବିଜୁ ଜନତା ଦଳ, ଏହି ଦୁଇଟି ଦଳ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ତ୍ରିନାଥ ବେହେରା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବ ରାଜ୍ୟ ଓ ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ, ସାକା ସୁଜିତ ନଗର ସଭାପତି ପ୍ରମୋଦ ଜେନା, ଗଞ୍ଜାମ ଜିଲ୍ଲାର କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଧର୍ମରାଜ ରେଡ୍ଡି, କଂଗ୍ରେସର ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ଶମ୍ଭୁ ପାଣିଗ୍ରାହୀ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶ୍ରୀ ବିଶ୍ୱଜିତ ପାତ୍ର, ଛାତ୍ର କଂଗ୍ରେସ ସଭାପତି ଶ୍ରୀ ବିଜୟ ରାଜ ପାଣିଗ୍ରାହୀ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଆର୍କାସି ରାଜୀବ, କୋଟିଆ ଶ୍ରମିକ ନେତା ଡମ୍ବୁରୁ ରଣା ଉପସ୍ଥିତ ରହି ଗଞ୍ଜାମ ଜିଲ୍ଲାର କଂଗ୍ରେସର ସଂଗଠନ ମଜବୁତ ହେବ ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ କଂଗ୍ରେସ କର୍ମୀ ଉପସ୍ଥିତ ରହି ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
और जगह जगह
ଦେଶରେ ଯେଉଁ ଅନ୍ୟାୟ ଅନୀତି ଚାଲିଛି ବିଜେପି ଶାସନ ଏବଂ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଯେ ଦେଶକୁ ଚୌକିଦାର ରହିବ ବୋଲି କହିଥିଲେ, ଦେଶର ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରିଗଲେ ଏବଂ ଯେଉଁ ରାଫେଲ ବିମାନ କିଣା ହେଇଛି, ସେଥିରେ ସ୍ପଷ୍ଟ ଭାବରେ ଦୁର୍ନୀତି ହେଇଛି। ୟୁପିଏ ସରକାର 526 କୋଟି ଟଙ୍କାରେ ଯେତେବେଳେ ଏମଓୟୁ କରିଥିଲା, ଏମାନେ ତାକୁ 1617 କୋଟି ଟଙ୍କାରେ ତାକୁ କିଣିଛନ୍ତି। ବିରାଟ ଦୁର୍ନୀତି ହେଇଛି।
उपाध्यक्ष आदरणीय बी
ସେହି ସମାବେଶର ମୁଖ୍ୟ ପୁରୋଧା ଜଣେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ଉପସ୍ଥିତ ଥିବା ଅନ୍ୟାନ୍ୟ ଆମର ଟାଉନ କଂଗ୍ରେସ।